ଗୁଡ଼ାଏ ନିଶାକୁ ନେଇ ସଚେତନତା କାର୍ଯ୍ୟକ୍ରମ କରିଛୁ। ଅନ୍ୟ ସାମାଜିକ ଅନୁଷ୍ଠାନ ସହିତ ଜଡ଼ିତ ହୋଇକି ମଧ୍ୟ ମୁଁ ଗୁଡ଼ାଏ ଏମିତି କାର୍ଯ୍ୟକ୍ରମରେ ଯାଇଛି ଯେଉଁଗୁଡ଼ାରେ ଏମିତି ଆୱାରନେସ୍ କ୍ରିଏଟ୍ କରାହୁଏ। ବଟ୍ ସମହାଉ ମୋତେ ଲାଗିଥିଲା ଯେ ଖାଲି ଆମେ ଯାଇକି ସେଇଠି ବସିକି କିଛି ସମୟ ଗୋଟେ ବାର୍ତ୍ତା ଦେଇକି ପଳେଇ ଆସିଲେ ସେଇଭଳିଆ ଲଙ୍ଗ୍ ଲାଷ୍ଟିଂ ଇମ୍ପାକ୍ଟ ରହୁନି। ଯଦି ଗୋଟେ କାହାଣୀର ଆଉ ଗୋଟେ ସିନେମାର ଇମ୍ପାକ୍ଟ ଆପଣ ଦେଖିବେ, ଯେଉଁଟାକି ବହୁତ ଲଙ୍ଗ୍ ଟର୍ମ ଥାଏ, ଲୋକଙ୍କ ମନରେ ସେ କାହାଣୀଟି ଘର କରିଯାଏ, ତାର ବିଷୟବସ୍ତୁକୁ ଲୋକ ଟିକେ ବେଶୀ ଇନଡେପ୍ଥରେ ବସିକି କଥା ହୁଅନ୍ତି, ଫ୍ୟାମିଲି ସାଙ୍ଗରେ ଚର୍ଚ୍ଚା କରନ୍ତି, ତା ବିଷୟରେ ଚିନ୍ତା କରନ୍ତି। ସେଥିପାଇଁ ମୋ ବହୁତ ଜଣ ବନ୍ଧୁମାନେ ମଧ୍ୟ ସଜେଷ୍ଟ କରିଥିଲେ ଯେ ଏଇଭଳିଆ ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଗୋଟେ କନସେପ୍ଟ ଧରିକି ଆମେ ନିଶାକୁ କେମିତି ଆୱାରନେସ୍ କ୍ରିଏଟ୍ କରିହେବ, ଗୋଟେ ସିନେମାଟା ତିଆରି କରିବା। ସେଥିପାଇଁ ଆସକ୍ତର ସେଇଠୁ ଆରମ୍ଭ ହୋଇଥିଲା। ଆମେ ଚିନ୍ତା କରିଥିଲୁ ଯେ ଗୋଟେ ଫୁଲ୍ ଫ୍ଲେଜେଡ଼ 2.5 ଘଣ୍ଟାର ସିନେମା ବନେଇଲେ ହୁଏତ ଲୋକଙ୍କୁ ଏତେ ସମୟ ବାନ୍ଧିକି ରଖିବାଟା ଏତେ ସହଜ ହେବନି। ସେ ତାପରେ ଆମେ ଚିନ୍ତା କରିଥିଲୁ ଯେ ଅଧଘଣ୍ଟିଆ ଫିଲ୍ମ ବନେଇବା, କିନ୍ତୁ ସେତେବେଳେ ତାପରେ ଫାଇନାଲି ଆମେ ଡିସାଇଡ଼୍ କଲୁ ଯେ ଗୋଟେ ଘଣ୍ଟିକିଆ ଫିଲ୍ମଟେ ବନେଇବା, ଯେଉଁଥିରେ କି ସବୁ ମେସେଜ୍ ମଧ୍ୟ କଭର୍ ହେଉଥିବ ଏବଂ ଆମେ କାହାଣୀଟିକୁ ମଧ୍ୟ ସେଇଭଳିଆ ଅନେଷ୍ଟଲି ଦେଇ ଦେଖାଇ ପାରିବା ଲୋକଙ୍କୁ, ଯେଉଁଥିରୁ କି ସେମାନେ ଯେଉଁଟା ତାଙ୍କ ମନରେ ସେଇ ଜିନିଷଟା ରହିବ ଗୋଟେ ଲଙ୍ଗ୍ ଲାଷ୍ଟିଂ ଇମ୍ପ୍ରେସନ୍ ହେଇକି। ତ ସେଇଥିରୁ ଆସକ୍ତର ଆକ୍ଚୁଆଲି ଆରମ୍ଭ ହୋଇଥିଲା।
ଆସକ୍ତ ଗୋଟେ ନିଶା ଉପରେ ଗୋଟେ ଆଧାରିତ ଗୋଟେ ଚଳଚ୍ଚିତ୍ର। ଆଉ ସମସ୍ତେ ଏଥିରୁ ନିଶ୍ଚିନ୍ତ ରୂପରେ ବୁଝିପାରିଥିବେ। ଆଜି ତ ତାର ସବୁ ସମସ୍ତଙ୍କୁ ଗୋଟେ ଡେଟ୍ ଏମିତି ଗୋଟେ ଧାର୍ଯ୍ୟ କରାହେଲା, ପ୍ରାୟ ଲୋକ ଜାଣିପାରିନାହାନ୍ତି। କିନ୍ତୁ ମୁଁ ବିଶେଷ କହିବି ଯେ ଆଜି ଏତେ ସଂଖ୍ୟାରେ ଲୋକ, ପୁରା ଭିଡ଼। ଆଉ ସମସ୍ତଙ୍କୁ ଏତିକି କହିବି ଯେ ପ୍ରକୃତରେ କିଏ କ'ଣ କରୁ ବା ନ କରୁ, ଆମେ ନିଶାରୁ ଦୂରେଇକି ରହିବା। ଏଇ ମେସେଜଟି ଏ ଚଳଚ୍ଚିତ୍ରରେ ଯେ ଆମେ ଯେଉଁ ଚଳଚ୍ଚିତ୍ରଟି କରୁଛୁ, ତା ଭିତରେ କ'ଣ ଚଳଚ୍ଚିତ୍ର ଯେଉଁ ପ୍ରଡ୍ୟୁସର ସାଇ ସାର୍ ଆଉ ଆମର ଯେଉଁ ଅଛନ୍ତି ରାକେଶ ସାର୍, ଯେଉଁ କରିଛନ୍ତି ଫିଲ୍ମଟି, ତା ଦେହରେ ବି ଓଡ଼ିଶାବାସୀ ଜାଣିପାରିବେନି। ମିଡ଼ିଆ ଭାଇମାନଙ୍କର ହାତ ଅଛି ଆଉ ମିଡ଼ିଆ ଭାଇମାନେ ଆକୁ ପ୍ରସାର ପ୍ରସାର କରୁଛନ୍ତି। ଅଶେଷ ଅଶେଷ ଧନ୍ୟବାଦ। ନିଶାଠୁ ନିଶ୍ଚିନ୍ତ ହିସାବରେ ଆମେ ଦୂରେଇବା, ନହେଲେ ଦେହ କ୍ଷତିଗ୍ରସ୍ତ ହେଇଯିବ। ମୁଁ କେବେ କରେନି ନା ନା, ଆଖପାଖରେ ହେଲେ ମୁଁ ତାଙ୍କୁ କୁହେ, ଯଦି ନ ମାନିବେ ମୁଁ ଆଉ ତାଙ୍କୁ କ'ଣ କରିବି? କିନ୍ତୁ ମୁଁ କଳାକାର ସତ, କିନ୍ତୁ ଏତିକି କହିବି, ମୁଁ ନିଶା ସହିତ କୌଣସି ପ୍ରକାର ଆସକ୍ତ ନୁହେଁ। ଆଉ ଚଳଚ୍ଚିତ୍ର ଆମେ ସେଇଥିପାଇଁ କରିଛୁ। ଆଉ କଲେଜଠୁ ସ୍କୁଲ ପର୍ଯ୍ୟନ୍ତ ପିଲାମାନେ କାହିଁକି ଏ ନିଶା ଆସକ୍ତ ହେଉଛନ୍ତି, ସେଇଥିପାଇଁ ଦୂରେଇବା ପାଇଁ ଏଇଟା ଗୋଟେ ପ୍ରୟାସ। ଆଉ ଆ ଭିତରେ ଆମେ ଯଦି 30% ପ୍ରୟାସ କରୁଛୁ, ମୁଁ ବିଶେଷ ମାନେ ଧନ୍ୟବାଦ ଦେବି ମିଡ଼ିଆ ଭାଇମାନେ ଆଦର 70% ଆଦର ଭାଗିଦାର। ସେଇଟାକୁ ଟିକେ ପ୍ରସାର ପ୍ରସାର କରନ୍ତୁ, ସମସ୍ତଙ୍କୁ କୁହନ୍ତୁ, ଯିଏ ଯେଉଁଠି ଯାହା ବି କରୁଛି କରୁ, ଆମେ ନିଶାଠୁ ଦୂରେଇକି ରହିବା।
ମଦ୍ୟପାନ ଗଲେ ସତ ହେଲା ତ ମୋତେ ନିଶା ହେଲେନି। ଡାଇରେକ୍ଟର ସାର୍ କହିଲେ, ତୋତେ ତୁ ଆକ୍ଚୁଆଲି ପିଇ, ଯେହେତୁ ଅନ୍ୟକୁ ସୁଧାରିବାକୁ ପଡ଼ିବ ତ ନିଜେ ଟିକେ ଖରାପ ହେବାକୁ ପଡ଼ିବ। ତ ସେତେବେଳେ ଲାଷ୍ଟ ସିନ୍ରେ ମୋତେ ଆକ୍ଚୁଆଲି ସତ ମଦ ମୁଁ ପିଇଛି। ତ ମୋତେ ବହୁତ ଟଫ୍ ଲାଗିଥିଲା, କାହିଁକିନା ୟା ପୂର୍ବରୁ କେବେ ଏମିତି କାମ କରିନି ମୁଁ। ଡ୍ରିଙ୍କସ୍ ହଉ କିମ୍ବା ଏତେ ପାଗିଳି ସିନ୍ ହଉ, ମୁଁ ଏମିତି କେବେ କରିନଥିଲି। Thanks two foundation ଆଉ ଡାଇରେକ୍ଟର ସାର୍, ଯିଏକି ଏତେ ସୁନ୍ଦର ସ୍କୋପ୍ ମୋତେ ଦେଲେ। ଆଉ ମୁଁ ନିଜକୁ ବି ଆଜି ବହୁତ ଖୁସି ଲାଗୁଛି ଏତେ ଫିଲ୍ମ କମ୍ କରି। ହଁ, ସେଦିନ ଯଦି ଆକ୍ଚୁଆଲି ନିଶା ହେଇଥିଲା, ମୋତେ ଲାଗୁଥିଲା ମୁଁ ଘରକୁ ଯାଇପାରିବିନି, କିନ୍ତୁ ଘରେ ଥିଲେ, ଘରେ କଣ୍ଟ୍ରୋଲରେ ଯାଇଥିଲି, ମାନେ ମୁଁ ଭଲ ସୁସ୍ଥରେ ଯାଇଥିଲି। କିନ୍ତୁ ମୋର ଅଭିପ୍ରାୟ ଏଇ ଯେ ଆଜିକାଲିକାରେ ଯେମିତି ନିଶାରେ ହେଉଛନ୍ତି, ଚାଲ ଫଙ୍କସନ୍ ହଉ, ପିକନିକ୍ ହଉ, ଆଜି ଟିକେ ଡ୍ରିଙ୍କସ୍ କରିନେବା, ଆଜି ସିଗାରେଟ୍ ନେବା, ସେଇଟା ହେଉଛି ଷ୍ଟାର୍ଟଅପ୍। ସେଇ ଜିନିଷଠୁ ଟିକେ ଦୂରେଇ ରହି ନିଜ ଫ୍ୟାମିଲି ପ୍ରତି ଟାଇମ୍ ଦିଅନ୍ତୁ, ବହି ପଢ଼ନ୍ତୁ, ପୂଜା ଅର୍ଚ୍ଚନା କରନ୍ତୁ, ବାପା ମାଆଙ୍କ ହେଲ୍ପ କରନ୍ତୁ, ସେବା କରନ୍ତୁ, କାହିଁକି ନା ସେ ହିଁ ଶ୍ରେଷ୍ଠ। ସେ ଆଉ ତାଙ୍କୁ ଆମେ ପାଇବାନି। ଆମେ ଜାଣିଛନ୍ତି ଖରାପ ଜିନିଷ ଶେଷଟା ହିଁ ଖରାପ। ତେଣୁକରି ଏଇଟା ଗୋଟେ ଅଭିପ୍ରାୟ, ମୁଭି ବୋଲି ଭାବିବେନି, ଗୋଟେ ଆୱାରନେସ୍ ଇନିସିଏଟିଭ୍ ବୋଲି ଭାବିବେ।